ଭାରତରେ କରୋନା ଭୂତାଣୁକୁ ନଷ୍ଟ କରିବାକୁ ସରକାର ଏବଂ ପ୍ରଶାସନର ନିଦ ହଜି ଯାଇଛି। କେମିତି ମରିବ କରୋନା, କେମିତି ବଞ୍ଚାଇବେ ଲୋକଙ୍କୁ? କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ଲକଡାଉନର କବଚ ଲୋକଙ୍କୁ ପିନ୍ଧି ବଞ୍ଚାଇବାରେ ଲାଗି ପଡ଼ିଛନ୍ତି। ସେଥିମଧ୍ୟରୁ ଗ୍ରାମରକ୍ଷୀମାନଙ୍କର ବେଶ ଭୂମିକା ରହିଛି। ଗାଁ ଗାଁ ବୁଲି ଲୋକଙ୍କୁ ଘରୁ ବାହାରକୁ ବାହାରିବାକୁ ମନା କରୁଛନ୍ତି। କରୋନାର ଶିକାରରେ ବହୁତ ଡାକ୍ତର, ପୋଲିସ ଆକ୍ରାନ୍ତ ହୋଇଥିବା ବେଳେ ଗ୍ରାମରକ୍ଷୀମାନେ ଖାତିର ନକରି ଲୋକଙ୍କୁ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି। କେତେବେଳେ ଚାଲି ଚାଲି ତ କେତେବେଳେ ଭଙ୍ଗା ସାଇକେଲ ଧରି ଲୋକଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ଅନ୍ୟ ରାଜ୍ୟ ପରି ସେମାନଙ୍କୁ ମିଳୁନାହିଁ ଦରମା। ମାସକୁ ମିଳୁଛି 1800 ଟଙ୍କା। ବହୁ କଷ୍ଟରେ ଚଳାଉଛନ୍ତି ପରିବାର। ଦିନକୁ ଓଳିଏ ଖାଇ କରୁଛନ୍ତି କାର୍ଯ୍ୟ। ନିଜର ଖର୍ଚ୍ଚ ପାଇଁ ନିଅଣ୍ଟ। ଘରେ ବାପା ଓ ମା, ପିଲାମାନଙ୍କ ଦେହ ଖରାପ ହେଲେ ଡାକ୍ତର ଦେଖାଇବା ପାଇଁ ଅଣ୍ଟୁ ନାହିଁ ଟଙ୍କା। ଯେତିକି ଟଙ୍କା ମିଳୁଛି, ତାହା ସେମାନଙ୍କୁ ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୁଦ୍ଧିଜୀବୀ ବା କବି ନରୋତ୍ତମ ପ୍ରଧାନ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନରୋତ୍ତମ ପ୍ରଧାନ।
ଯେଉଁ ସାର୍ କରୋନା ବର୍ତ୍ତମାନ ମାତିଛି, ଯେଉଁ ଦେଖୁଛନ୍ତି ଗ୍ରାମରକ୍ଷୀମାନେ କାମ କରୁଛନ୍ତି, ଯେଉଁ ତାଙ୍କର ପ୍ରୋବ୍ଲେମ୍, ତା ବିଷୟରେ ଆପଣ କ'ଣ କହିବେ?
ଗ୍ରାମରକ୍ଷୀମାନେ ପ୍ରକୃତରେ ହେଉଛନ୍ତି ଜୀବନଧାରାର ପ୍ରଥମ ଲୋକ। ସେମାନେ ଯେଉଁ ଗାଁ ଗହଳିରେ ରହିଛନ୍ତି, ସେମାନେ ପ୍ରତ୍ୟେକ କଥା, ଘରେ ଚୋରି ଡକାୟତି କଥା ଆଗରୁ ଯାଇ ଖବର ଦେଉଥିଲେ ଥାନାରେ। ଏବେ ମଧ୍ୟ ଜୀବନକୁ ରକ୍ଷା କରିବା ପାଇଁ ସେମାନେ କରୋନା ବିଷୟରେ ଭାରି ତତ୍ପର ଅଛନ୍ତି ଏବଂ ସେମାନେ ରାସ୍ତାରେ, ଗାଁରେ, ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଯେଉଁ ପଞ୍ଚାୟତରେ ଅଛନ୍ତି ସେମାନେ, ୱାର୍ଡ଼ରେ ସବୁ ରାସ୍ତାଘାଟରେ ସେମାନେ କେମିତି ଭାବରେ ଲୋକମାନେ ଏକଜୁଟ ନ ହେବେ, ସନ୍ଧ୍ୟା ସକାଳେ ଦୋକାନକୁ ଆସିକି ଠିକ୍ ଭାବରେ ଲାଇନ୍ରେ, ଠିକ୍ ଭାବରେ ସାମାଜିକତାକୁ ଦୂରତ୍ୱ ରଖି ହେବେ, ସେଟାକୁ ସେମାନେ ବହୁତ କାମ କରୁଛନ୍ତି। ଏବଂ ସେମାନେ ନ ଖାଇ ନ ପିଇ ସାଦା ସାରା ଦିନ ସାରା ଖରାରେ ରହିକି ମଧ୍ୟ ସେମାନେ ଏସବୁ କାମ କରୁଛନ୍ତି। ତାଙ୍କର ଏ କାମକୁ ବହୁତ ପ୍ରଶଂସା କରାଯାଏ। କିନ୍ତୁ ଦୁଃଖର ବିଷୟ, ସେମାନେ ଯେତିକି କଷ୍ଟ କରୁଛନ୍ତି, ତାଙ୍କର ପ୍ରତି ସରକାରଙ୍କର ଯେଉଁ ଅନୁଦାନ ବା ତାଙ୍କୁ ଯାହା ମିଳିବା କଥା ଠିକ୍ ଭାବରେ ମିଳୁନାହିଁ ବୋଲି ମୁଁ ତାଙ୍କ ପାଖରୁ ଖବର ଶୁଣେ। ସେମାନେ ଦେଶର ପ୍ରତ୍ୟେକ ପ୍ରଥମ ଘାଟିର ଲୋକ, ପ୍ରଥମ ସେବାକାରୀ। ଯଦି କୁହାଯିବ, ଦେଶର ଯଦି ପ୍ରତ୍ୟେକ ଅଞ୍ଚଳରେ ଶୃଙ୍ଖଳା ଜ୍ଞାନ ଦେଇଥାନ୍ତି ଲୋକଙ୍କୁ ଏବଂ ସଚେତ ଦେଇଥାନ୍ତି ଲୋକଙ୍କୁ, ଠିକ୍ ଭାବରେ କାମ କରନ୍ତି। ତେଣୁ ଗାଁରେ ଦଫାଦାର ପାଖରୁ ଆରମ୍ଭ କରି, ଆଗରୁ ତ ବ୍ରିଟିଶ ସରକାର ଅମଳ ଥିଲେ, ଏବେ ଚୌକିଦାର ମାନେ ଅଛନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦେବା ଦରକାର ଏବଂ ସେମାନଙ୍କର ପାଇଁ ଯେଉଁ ବେତନ ବା ତାଙ୍କୁ ଯେଉଁ ପାଉଣା ମିଳିବା କଥା ଠିକ୍ ଭାବରେ ଦେଲେ ସେମାନେ ଚଳିପାରିବେ। ତାହେଲେ ସେମାନେ ଭୋକ ଉପାସ ରହିଯାଉଛନ୍ତି ଏବଂ ସେମାନଙ୍କୁ ତାଙ୍କର ପୋଷାକ ପରିଚ୍ଛଦ ଭଲ ମନ୍ଦ ଛଡ଼ା ତାଙ୍କୁ ବର୍ତ୍ତମାନ ସମୟରେ ତାଙ୍କୁ ଅନୁଦାନ ଦେବା ଦରକାର। ତାଙ୍କର ଟିଏଫ୍ ବାବଦରେ ଯାହା ନା କାହିଁକି ତାଙ୍କୁ ଅଧିକ କିଛି ପାଉଣା ଦେଲେ ସେମାନେ ଏଇ କାର୍ଯ୍ୟରେ ବହୁତ ଲୋକଙ୍କୁ ସୁବିଧା ଦେଇପାରିବେ ଏବଂ ଲୋକମାନେ
ସାର୍, ଆପଣ ବର୍ତ୍ତମାନ ଭାବୁଛନ୍ତି କ'ଣ ସରକାର ତାକୁ ଅଣଦେଖା କରୁଛନ୍ତି?
ନା, ଅଣଦେଖା କଲା ଭଳିଆ ତ ସେମାନଙ୍କ ପାଖରୁ ମୁଁ ଯାହା ଦେଖିବାକୁ ପାଏ, ସେମାନଙ୍କୁ ତ ବରାବର ଅଣଦେଖା କରୁଛନ୍ତି। ଏବେ ବି ଅଣଦେଖା ହେଉଛି, କାହିଁକିନା ସେମାନେ ଯେତିକି ସମୟ ପରିଶ୍ରମ କରୁଛନ୍ତି, ସବୁ ସମୟରେ କେଇଠି ଧର କିଏ ଲୋକ ରୁଣ୍ଡ ହେଇଗଲେ, କେଇଠି ଗୋଟେ ପୂଜା ପର୍ବ ଆରମ୍ଭ ହେଇଗଲା କି ଲୋକ ଯାଇଠି ପହଞ୍ଚିଗଲେଣି, କେଇଠି ଦୋକାନରେ ଭିଡ଼ ହେଇଗଲା କି କେଇଠି ଅନ୍ୟମାନେ ଯାଇ କେଉଁଠି ରୁଣ୍ଡ ହେଇଯାଉଛନ୍ତି, କେଇଠି ଦଳ ଦଳ ପିଲାମାନେ ଘୁରୁଛନ୍ତି, ସେମାନଙ୍କୁ ସବୁବେଳେ ସେମାନେ ତାଙ୍କୁ ନିୟମ ମାନି ସେମାନଙ୍କୁ ଗୋଟେ ଜଗି ରହିଛନ୍ତି। କହିତେ ଗଲେ ଓଡ଼ିଶାର ପୋଲିସ ବାହିନୀରେ ସେମାନେ ହେଉଛି ପ୍ରଥମ, ଗାଁ ଗହଳିରେ ଜନ୍ମ ହୋଇଥିବା ପ୍ରଥମ ପୋଲିସ ବାହିନୀ। ତାଙ୍କୁ ସାହାଯ୍ୟ କରିବା ଦରକାର ଚୌକିଦାରମାନଙ୍କୁ।
Thanks sir.
ସରକାର ଗ୍ରାମରକ୍ଷୀଙ୍କ ପ୍ରତି ନଜର ଦେବା ସହ ସେମାନଙ୍କ ଦରମା ବଢ଼ାଇବା ପାଇଁ ବୁଦ୍ଧିଜୀବୀମାନେ ଆବେଦନ କରିଛନ୍ତି ଏବଂ ତାଙ୍କର ଏହି ମହାନତାକୁ ଦେଖି ଏନ୍ଜି ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ସେମାନଙ୍କୁ ସଲାମ କରୁଛୁ। Bureau report, NG news Odia.